ସମସ୍ତଙ୍କୁ ନମସ୍କାର। ମୁଁ ଶିଖା, ଶିଖା ପିଓର ଭେଜ୍ କିଚେନକୁ ସ୍ୱାଗତ କରୁଛି। ଆଜି ଗୋଟେ ମୁଁ ସ୍ୱତନ୍ତ୍ର ନିଆରା ରେସିପିଟିଏ ତିଆରି କରିଛି। ରେସିପିଟି ନାଁ ହେଉଛି ବ୍ରେଡ଼ ଦହିବରା। ଆପଣମାନେ ନର୍ମାଲି ତ ଦହିବରା ଖାଇଥିବେ, ହେଲେ ବ୍ରେଡ଼ର ଦହିବରା ସ୍ୱତନ୍ତ୍ର ନିଆରା। ଆପଣମାନେ ନିଶ୍ଚିନ୍ତ ଘରେ ବନେଇବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆସନ୍ତୁ ଦେଖିବା ବ୍ରେଡ଼ ଦହିବରା। ପ୍ରଥମେ ମୁଁ ବ୍ରେଡ଼୍ ନେଇଛି 5ରୁ 6ଟା, କିଛି ସିଝା ଆଳୁକୁ ମୁଁ ଚକଟି ଦେଇଛି, ଗାଜର ନେଇଛି, କିଛି ଧନିଆ ପତ୍ର, ଅଦା ଆଉ କଞ୍ଚା ଲଙ୍କା, ଦହି, କିଛି ତେନ୍ତୁଳିର ମଣ୍ଡ, କିଛି ଲୁଣ ସ୍ୱାଦ ଅନୁସାରେ, ଆଉ ସେଉ ଭଜା, ଚାଟ୍ ମସଲା, କିଛି ତେଲ ଆମର ଛାଣିବା ପାଇଁ। ଭଲ ଭାବେ ଦେଖି ନିଅନ୍ତୁ। ଏତିକି ହେଉଛି ଆମର ଆବଶ୍ୟକ ସାମଗ୍ରୀ। ଆସନ୍ତୁ ଆମେ ବ୍ରେଡ଼କୁ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିନେଲେ ବ୍ରେଡ଼ଟାକୁ ଆମକୁ ଚକଟିବା ପାଇଁ ସୁବିଧା ହେବ। ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିବା। ଦେଖିପାରୁଥିବେ, ବ୍ରେଡ଼କୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ପ୍ରଥମେ ଆସନ୍ତୁ ଆମେ ବ୍ରେଡ଼ କ୍ରମ୍ ନେଇଯିବା। ତାପରେ ମୁଁ ଆଳୁକୁ ଚକଟିକି ରଖିଥିଲି, ତାକୁ ନେବା। ଗାଜରକୁ ଏମିତି ଗ୍ରେଟ୍ କରିକି ରଖିଥିଲି, ଗାଜର ନେଇଯିବା। କଟା ହୋଇଥିବା କଞ୍ଚା ଲଙ୍କା, ଅଦାକୁ ମୁଁ ଛେଚିକି ରଖିଥିଲି, ଆଉ ଧନିଆ ପତ୍ର ତାକୁ ନେଇଯିବା। ସ୍ୱାଦ ଅନୁସାରେ ଲୁଣ ନେବା। ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆପଣ ଲୁଣ ନେବେ। ତାପରେ ଆମେ ତାକୁ ଚକଟି ନେବା। ଆକୁ ଗୋଟେ ଡୋ ବନେଇବା ଆମେ। ପାଣି ବିଲକୁଲ ହିଁ ଦେବେନି, ପାଣିର ଆବଶ୍ୟକ ଟୋଟାଲି ନାହିଁ ୟା ଦେହରେ। ଆପଣମାନେ ଭଲ ଭାବେ ଯେମିତି ଅଟା ଚକଟନ୍ତି, ଗୋଟେ ଡୋ ବନାନ୍ତି, ସେମିତି ହିଁ ପୁରା ଏକ୍ଜାକ୍ଟ ବନେଇବା। ଦେଖିପାରୁଥିବେ, ମୁଁ ଗୋଟେ ଡୋ ବନେଇ ନେଇଛି। ଦେଖିପାରୁଥିବେ, ଡୋଟି କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଯାଇଛି। ଏବେ ଆସନ୍ତୁ ଆମେ ତାକୁ ବରା ପ୍ରସ୍ତୁତ କରିବା। କିଛି ଡୋକୁ ଏମିତି ହାତରେ ଆଣିକି ତାକୁ ଏମିତି ଆମେ ବରାର ସେପ୍ ଦେବା। କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଯାଇଛି। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ବରା ଗୁଡ଼ିକ ଆମର ପ୍ରସ୍ତୁତ ହୋଇଯାଇଛି। ତେଲ କଡ଼େଇ ବସେଇଥିଲି, ତେଲ ଅଲରେଡ଼ି ତାତିଗଲାଣି। ସବୁ ବରା ଗୁଡ଼ିକ ଆମେ ଛାଡ଼ିଦେବା। ସତରେ ବ୍ରେଡ଼ର ଦହିବରାଟି ସ୍ୱତନ୍ତ୍ର ନିଆରା, ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। ମୋତେ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାଇବେ। ଆସନ୍ତୁ ବରା ଗୁଡ଼ିକ ଦେଖିନେବା। କିଛି ସମୟ ପରେ ହେଇଯିବ। ଟିକେ ଗୋଲ୍ଡେନ୍ କଲର୍ ହେଲେ ଯାଇକି ଆମେ କାଢ଼ିବା। ହେଇ ଆସିଲାଣି ପ୍ରାୟତଃ, ଆଉ ଅଳ୍ପ ସମୟରେ ଆମେ କାଢ଼ି ନେବା। ଆସନ୍ତୁ ଦେଖିନେବା ବରା ଗୁଡ଼ିକ। ଅଲରେଡ଼ି ବରା ଗୁଡ଼ିକ ଆମର ପ୍ରସ୍ତୁତ ହୋଇଗଲାଣି। ଏମିତି ଗୋଲ୍ଡେନ୍ କଲର୍ ହେଲେ ହିଁ ଆପଣମାନେ କାଢ଼ି ନେବେ। ପୁରା ଏମିତି ଗୋଲ୍ଡେନ୍ କଲର୍ ହେବ ଯାଇକି ଆପଣମାନେ କାଢ଼ିବେ। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ଭଲ ଲାଗିଥାଏ। ସବୁ ବରା ଗୁଡ଼ିକ ଆମେ ପ୍ଲେଟ୍କୁ କାଢ଼ି ନେଇଯିବା। କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଯାଇଛି। ବ୍ରେଡ଼ରେ ମୁଁ ଅଲରେଡ଼ି ବରା ଗୁଡ଼ିକ ପ୍ରସ୍ତୁତ କରି ନେଇଯାଇଛି। ଚାଲନ୍ତୁ ପ୍ରଥମେ ଆମେ ଦହି ଦେବା। ଯେହେତୁ ବ୍ରେଡ଼ର ଦହିବରା, ଦହିର ନିହାତି ଆବଶ୍ୟକ ଅଛି। ଦହିକୁ କେବେ ବି ସ୍କିପ୍ କରିବେନି ଆପଣମାନେ। ଦହିଟା ବହୁତ ହି ଟେଷ୍ଟି ଲାଗିଥାଏ। ପ୍ରଥମେ ଦହି ଦେବା, ତାପରେ ମୁଁ କିଛି ତେନ୍ତୁଳିର ରସ ଦେବା। ଏ ତେନ୍ତୁଳି ରସ ମୁଁ ଘରେ ତିଆରି କରିଥିଲି। ଖଟା ପାଣିଟି, ତେନ୍ତୁଳି ଆଉ ଚିନିର ଖଟା ପାଣି ବହୁତ ହି ଟେଷ୍ଟ ଲାଗିଥାଏ। ତାପରେ ଆମେ ଧନିଆ ପତ୍ର କିଛି ଦେଇଦେବା। ତାପରେ ଆମେ ସେଉ ଭଜା ଗୁଡ଼ିକ ଦେଇଦେବା। ବହୁତ ହି ଟେଷ୍ଟ ଲାଗିଥାଏ। ତାପରେ ଆଉ କିଛି ଆମେ ଦହି ଦେଇଦେବା। ଦହିର କ୍ୱାଣ୍ଟିଟି ଯେତେ ବି ଅଧିକ ରଖିବେ, ସେତେ ହିଁ ତା'ର ଟେଷ୍ଟଟା ବଢ଼ିଥାଏ। ତାପରେ ଫିର୍ କିଛି ଆମେ ଖଟା ପାଣି ଦେବା। ଖଟା ପାଣି ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଦେବେ। ଯିଏ ଖଟା ପାଣି ଖାଉନଥିବେ, ସ୍କିପ୍ କରିପାରିବେ। ତାପରେ ଧନିଆ ପତ୍ର, ସେଉ ଭଜା ଫିର୍ ଆମେ ଦେବା। ତାପରେ କିଛି ଚାଟ୍ ମସଲା ଦେବା। ଚାଟ୍ ମସଲାଟା ଫ୍ଲେଭରଟା ବହୁତ ଭଲ ଆଣିଥାଏ। ତାପରେ ଆମେ ଜିରା ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ଜିରା ଲଙ୍କା ଗୁଣ୍ଡ ଆମେ ଦେବା। ଛୁଆ ଯେହେତୁ ଛୋଟ ଛୁଆମାନେ ଯଦି ଖାଉଥିବେ, ଆପଣମାନେ ତାକୁ ସ୍କିପ୍ ବି କରିପାରିବେ। ଆପଣମାନେ ଏହି ରେସିପିଟିକୁ ନିଶ୍ଚିନ୍ତ ଘରେ ତିଆରି କରିବେ। ମୋତେ ଆପଣଙ୍କ ମତାମତ ଜଣାଇବେ ଆଉ ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ସମାନଙ୍କୁ ସେୟାର କରିବେ। ରହିଲି, ଧନ୍ୟବାଦ।